ଆଜି 2023 ଡିସେମ୍ବର 31 ତାରିଖ 31st ଯୋଗୁଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି। ପୁରୀ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। କୌଣସି ପରିସ୍ଥିତିରେ ପୁରୀରେ କିଛି ବି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେଉ, ସେଥିପ୍ରତି ଅତ୍ୟଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ମାର୍କେଟ ଛକଠାରୁ ସମସ୍ତ ଯାନବାହନ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ଏହି ମାର୍କେଟ ଛକଠାରୁ ସମସ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବାରିକେଡ ମଧ୍ୟ କରାଯାଇଛି।
ବିଦାୟ ନେଉଛି 2023 ମସିହା ଶେଷ ଦିନ, ଅନ୍ତିମ ଦିବସ, ଡିସେମ୍ବର 31 ତାରିଖ। ଭକ୍ତମାନଙ୍କ ଭିତରେ ଗୋଟେ ବ୍ୟାକୁଳତା ସୃଷ୍ଟି ହୋଇଛି। ଭକ୍ତମାନେ ଆସିକରି ତାଙ୍କର ଆଗାମୀ ବର୍ଷ କେମିତି ସୁରୁଖୁରୁରେ କଟିବ, ସେଥିପାଇଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ମୁହୂର୍ତ୍ତ ପାଇଁ ହଉ ପଛେ ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ବାନାକୁ ଦର୍ଶନ କରି, ମହାପ୍ରଭୁଙ୍କର ବିକଚ କମଳ ନେତ୍ରକୁ ଦର୍ଶନ କରି ସେମାନେ ତାଙ୍କର ଆଶିଷ ମାଗିବେ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଠାରୁ ଯେ ହେ ମହାପ୍ରଭୁ, ଯାହା ହେବାର କଥା ହେଲା, ଆଗାମୀ ବର୍ଷ ଆମର କେମିତି ସୁରୁଖୁରୁରେ କଟିବ, ଆମ ପାଇଁ ଆଗାମୀ ଇଂରାଜୀ ନବବର୍ଷ କେମିତି ସୁଖଦାୟକ ହେବ, ସେ ଆଶୀର୍ବାଦ ଆପଣ କରିବେ ଆମକୁ। ତେଣୁ ସେଇ ଉଦ୍ଦେଶ୍ୟ, ସେଇ ବିଶ୍ୱାସକୁ ରଖିକିରି ଭକ୍ତମାନଙ୍କର ଲକ୍ଷାଧିକ ସଂଖ୍ୟାରେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ସୁଅ ଛୁଟିଛି। ଖାଲି ବଡ଼ଦାଣ୍ଡ ନୁହଁ, ଭୁବନେଶ୍ୱରରୁ ପୁରୀ ଜାତୀୟ ରାଜପଥ ମଧ୍ୟ ଅବରୁଦ୍ଧ ହୋଇଛି। ଅନେକ ଗାଡ଼ି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ଆଗାମୀ ବର୍ଷକୁ ଆମେ ସ୍ୱାଗତ କରିବା। ତେଣୁ ମହାପ୍ରଭୁଙ୍କ ଦର୍ଶନ ଏ କଥା ଯୁଗେ ଯୁଗେ ବିଦିତ। କାଳିଆ ସାଆନ୍ତଙ୍କୁ ଯେଉଁ ଭକ୍ତ ଦର୍ଶନ କରିଥାଏ, ଆମର ତ୍ରେତୟା ଯୁଗର କଥା ଯଦି କହିବା, ଯେତେବେଳେ ବିଭୀଷଣ ଆସିକିରି ଶରଣାପନ୍ନ ହୋଇଥିଲେ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କ ନିକଟରେ, ସେତେବେଳେ ପ୍ରଭୁ କହିଥିଲେ ଯେ ମୋର ଦରଶ ଅମୋଘ ଜଗ ମାହି, ମୋ ଦର୍ଶନର ଫଳ ହେଲା ଅମୋଘ। ତେଣୁ ତୁ ମୋତେ ଯେତେବେଳେ ଦର୍ଶନ କଲୁ, ତୁ କେମିତି ନିଷ୍କ୍ରିୟ ଭାବରେ ଫେରିଯିବୁ?
आया हूँ और पहली बार जगन्नाथपुरी आया हूँ दर्शन के लिए। तो यहाँ पर मैं शॉर्ट ड्रेस पहन के आया था, जो कि यात्रा में और टूर में सभी पहनते हैं। पर यहाँ आकर एक बहुत अच्छी चीज़ देखने को मिली कि हिंदू राष्ट्र, हिंदू धर्म को बढ़ावा देने के लिए यहाँ पर धोती कुर्ता कल से लागू होने वाला है और नए साल में ये लागू होने वाला है। तो बहुत अच्छी चीज़ देखने को मिली और यहाँ के जो पंडित जी हैं, उन्होंने मुझे धोती कुर्ता
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ମୁଁ ଚନ୍ଦ୍ରଶେଖର ପୂଜା ପ୍ରତ୍ୟାରୀ ସେବକ।
ସାର୍, ନୂତନ ବର୍ଷ ପାଇଁ କ'ଣ ମନ୍ଦିର ବ୍ୟବସ୍ଥା କେମିତି ଦର୍ଶନ ଭକ୍ତଙ୍କ ପାଇଁ?
ନୂତନ ବର୍ଷ ପାଇଁ ବହୁତ ଆରେଞ୍ଜମେଣ୍ଟ ହେଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ସମସ୍ତେ ଓଡ଼ିଶାବାସୀକି ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଆସି ନୂତନ ବର୍ଷ ଠାକୁରଙ୍କୁ ଦର୍ଶନ କରନ୍ତୁ। ମନ୍ଦିର ଭିତରେ ବି ବହୁତ ସୁବ୍ୟବସ୍ଥା ହେଇଛି। ବ୍ୟାରିକେଡ଼ ଫ୍ୟାରିକେଡ଼ ସବୁ ହେଇଛି। ସମସ୍ତେ ଯିବା ପାଇଁ ସବୁ ପ୍ରୋଟେକ୍ସନ୍ ହେଇଛି। ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ସମସ୍ତେ ଭଲ ଭାବରେ କରିପାରୁଛନ୍ତି। ଲାଇନ୍ରେ ଯାଇକରି ଟିକେ ଠିଆ ହେବାକୁ ପଡ଼ୁଛି, କିଛି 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 ଅସୁବିଧା ନାହିଁ।
ସାର୍, ସକାଳେ ସକାଳେ ଦେଖିବାକୁ ମିଳିଲି କିଛି ବାହାର ପର୍ଯ୍ୟଟକଙ୍କ ପାଇଁ ଧୋତି ପଞ୍ଜାବୀ ଏଠି ଧୋତି, ଯେଉଁମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସନ୍ତି ତାଙ୍କ ପାଇଁ ଧୋତି ପିନ୍ଧାଯାଉଛି।
ସେମିତି ନୁହଁ, ଯେଉଁମାନେ ସବୁ ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ଯେମିତିକି କଟା ଡ୍ରେସ୍, ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି ଝିଅମାନେ, ମ୍ୟାକ୍ସି ପିନ୍ଧିକି ଝିଅମାନେ ଯାଉଛନ୍ତି, ସେଗୁଡ଼ା ପାଇଁ ମନା କରାଯାଇଛି। ଯେମିତି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇପାରିବେ, ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ଯାଇପାରିବେ, ଶାଢ଼ୀ ପିନ୍ଧିକି ଯାଇପାରିବେ, ଏଇସବୁ ଜିନିଷ ପାଇଁ ଆଲାଉ। ଏଇ କଟା ଡ୍ରେସ୍, ଫୁଟା ଡ୍ରେସ୍ ପିନ୍ଧିକି ମନ୍ଦିର ଯାଉଛନ୍ତି, ସେଥିପାଇଁକା ସମସ୍ତଙ୍କୁ ଆଲାଉ କରାଯାଉଛି।
ସାର୍, ଦର୍ଶନ ଭକ୍ତଙ୍କ ପାଇଁ କ'ଣ ଦର୍ଶନ ବ୍ୟବସ୍ଥା ରହୁଛି? ମନ୍ଦିର କେମିତି କ'ଣ ଖୋଲା ପହଡ଼?
ନୂଆ ବର୍ଷ ପାଇଁ ସ୍ପେଶାଲ ଦର୍ଶନ ସମସ୍ତଙ୍କୁ ସମାନ କରାଯାଇଛି। ମାନେ ଅଫିସର ଆସନ୍ତୁ, ପୋଲିସ।
ହଁ ସାର୍, ଆପଣ
ବରିଷ୍ଠ ଦଇତାପତି ବିଶ୍ୱାସ ବିନାୟକ ଦାସ।
ନୂତନ ବର୍ଷର ମନ୍ଦିର।
ଶୁଣନ୍ତୁ, ନୂତନ ବର୍ଷ ଆଜି 2023 ଯାଉଛି, 2024କୁ ସମସ୍ତେ ସ୍ୱାଗତ କରୁଛନ୍ତି। ତେଣୁକରି ଆମର ଓଡ଼ିଆର ପାରମ୍ପରିକ ହେଉଛି ଆମର ପଣା ସଂକ୍ରାନ୍ତିରେ ଆମ ନବବର୍ଷ। କିନ୍ତୁ ଆଜି ବର୍ତ୍ତମାନ ଯେତେବେଳେ ଇଂରାଜୀ 2023 ଯାଇକି 24 ଆସୁଛି, ତାକୁ ବି ଆଜି ସମସ୍ତ ଭାରତବର୍ଷର ସମସ୍ତ ଆଜି ନୂଆ ବର୍ଷକୁ ଅତି ଧୁମଧାମରେ ପାଳନ କରିବେ। ଆଜି ଶ୍ରୀକ୍ଷେତ୍ର କ'ଣ, ସାରା ଓଡ଼ିଶାରେ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।